ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଭେଷ୍ଟମେଣ୍ଟ ସ୍କୁଲ, ଯେଉଁଠି ଆମେ ଇନଭେଷ୍ଟମେଣ୍ଟର ସବୁ ଫର୍ମୁଲା ଆପଣଙ୍କୁ ଜଣାଇଥାଉ କେବଳ ଓଡ଼ିଆରେ। ତ ଦର୍ଶକ ବନ୍ଧୁ, ଆମେ ଆମର ଯେଉଁ ପୂର୍ବ ଭିଡ଼ିଓଟା ଯେଉଁ ଥିଲା, ଯେଉଁ ପୂର୍ବ ଭିଡ଼ିଓରେ ଆମେ ଇନଭେଷ୍ଟମେଣ୍ଟ ପ୍ଲାନିଂ ବିଷୟରେ ଡିସ୍କସ୍ କରିଥିଲୁ। ଇନଭେଷ୍ଟମେଣ୍ଟ ପ୍ଲାନିଂ ମାନେ ସେଠି ଇନଭେଷ୍ଟମେଣ୍ଟର ସବୁ ଫର୍ମୁଲା, ସବୁ ଟୁଲ୍ସ ଗୁଡ଼ାକୁ ଆମେ ବେସିକ୍ ବେସିକ୍ ଭାବରେ ଏକ୍ସପ୍ଲେନ୍ କରିଥିଲୁ। ତ ଯେଉଁ ଟୁଲ୍ସ ଗୁଡ଼ା ଆମେ ଏକ୍ସପ୍ଲେନ୍ କରିଥିଲୁ, ସେ ଟୁଲ୍ସ ଗୁଡ଼ା ପରବର୍ତ୍ତୀ ଭିଡ଼ିଓରେ ଆମେ ଗୋଟେ ଗୋଟେ ସେପାରେଟ୍ ଇନ୍ ଡିଟେଲ୍ ଭିଡ଼ିଓ ନେଇକି ଆସିବୁ। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓଟାକୁ ଦେଖୁଛନ୍ତି, ଇନଭେଷ୍ଟମେଣ୍ଟ ପ୍ଲାନିଂର ଭିଡ଼ିଓଟାକୁ ଦେଖିନାହାନ୍ତି, ସେମାନେ ଦୟାକରି ସେ ଭିଡ଼ିଓଟାକୁ ଦେଖନ୍ତୁ। ସେ ଭିଡ଼ିଓର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ସେ ଭିଡ଼ିଓଟାକୁ ପ୍ରଥମେ ଦେଖନ୍ତୁ, ଦେଖିଲେ ଆଜିର ଭିଡ଼ିଓଟାକୁ ଆପଣଙ୍କୁ ସହଜରେ ବୁଝିହେବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଉପରେ ଡିସ୍କସ୍ କରିବା। ଆଜିର ଯେଉଁ ଭିଡ଼ିଓଟା ଅଛି, ଥମ୍ବନେଲ୍ରୁ ଆପଣ ଜାଣିପାରୁଥିବେ, ଆଜି ଆମେ ଇନକମ୍ ବିଷୟରେ ଡିସ୍କସ୍ କରିବୁ। ଇନକମ୍ ମାନେ ରୋଜଗାର। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଆଜି ହେବ, ତେଣୁ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ଡିଟେଲରେ ଭିଡ଼ିଓଟାକୁ ଦେଖନ୍ତୁ, ବହୁତ ମଜା ଲାଗିବ ଆଜିର ଭିଡ଼ିଓ। କାହିଁକିନା ଯେତେବେଳେ ଆମେ ଇନକମ୍ ବିଷୟରେ ଡିସ୍କସ୍ କରୁ, ଆମ ଭିତରେ ଗୋଟେ ଉତ୍ସାହ ଆସେ କି କେଉଁ କେଉଁ ଉପାୟରେ ଆମେ ଇନକମ୍ କରିପାରିବା, କେମିତି ଆମେ ଅଧିକ ପଇସା ଆର୍ନିଂ କରିପାରିବା। ତ ଇନକମ୍ର ସବୁ ତରିକା ଗୁଡ଼ା, ସବୁ ପ୍ରୋସେସ୍ ଗୁଡ଼ା, ସବୁ we ଗୁଡ଼ା ଆଜି ଆମେ ଡିସ୍କସ୍ କରିବା। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ତ ଦୟାକରି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନକୁ ଦବାନ୍ତୁ, ଯାହାଫଳରେ ଆମେ ଇନଭେଷ୍ଟମେଣ୍ଟର ଯେତେ ବି ଭିଡ଼ିଓ ଆଣିବୁ ସେସବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ହେଇକି ଆସିଯିବ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଯିବା ଆମ ସମ୍ପୂର୍ଣ୍ଣ ଭିଡ଼ିଓ ପାଖକୁ। ତ ଇନକମ୍ ଯେଉଁ ରୋଜଗାର ବୋଲି କୁହନ୍ତି, ସେ ଇନକମ୍ଟାକୁ ସାଧାରଣତଃ ଆମେ ଦୁଇ ଭାଗରେ ବିଭକ୍ତ କରନ୍ତି। ଗୋଟେ ଥାଏ ଆକ୍ଟିଭ୍ ଇନକମ୍, ଆଉ ଗୋଟେ ଥାଏ ପାସିଭ୍ ଇନକମ୍। ଯେଉଁ ଆକ୍ଟିଭ୍ ଇନକମ୍ ଆଉ ପାସିଭ୍ ଇନକମ୍ର ମୁଁ କେବଳ ଫଣ୍ଡାମେଣ୍ଟାଲଟାକୁ ଦେଇଦେଇଥିଲି ଆପଣଙ୍କର ଇନଭେଷ୍ଟମେଣ୍ଟ ପ୍ଲାନିଂ ଯେଉଁ ଭିଡ଼ିଓ ଥିଲା, ପ୍ରଥମ ଭିଡ଼ିଓ, ସେ ଭିଡ଼ିଓରେ ମୁଁ ଖାଲି ଫଣ୍ଡାମେଣ୍ଟାଲ ଦେଇଥିଲି। ତ ତାପରେ ଆଜି ଆମେ ଡିଟେଲରେ ଡିସ୍କସନ୍ କରିବା। ଆକ୍ଟିଭ୍ ଇନକମ୍ କେଉଁଗୁଡ଼ା? ଯେଉଁଥିରେ ଆମେ ଆକ୍ଟିଭଲି ପାର୍ଟିସିପେଟ୍ ହୁଅନ୍ତି, ମାନେ ଆମେ ଆକ୍ଟିଭଲି ପାର୍ଟିସିପେଟ୍, ଯେମିତି ଆମେ ଚାକିରିକୁ ଯାଉଛନ୍ତି, ଦୋକାନକୁ ଯାଉଛନ୍ତି, କିମ୍ବା ଆମେ ଡେଲି ଲେବର କାମ କରୁଛନ୍ତି, ଏଇଗୁଡ଼ା ହେଉଛି ସବୁ ଆକ୍ଟିଭ୍ ଇନକମ୍। ଆମେ ଆକ୍ଟିଭଲି ପାର୍ଟିସିପେଟ୍, ଆମେ ପାର୍ଟିସିପେଟ୍ ହେବା, ଆମ ପାଖକୁ ଇନକମ୍ ନେଇକି ଆସିବ। ଆଉ ଯେଉଁଟା ଆର ଇନକମ୍ଟା ହେଉଛି, ସେଗୁଡ଼ା ହେଉଛି ପାସିଭ୍ ଇନକମ୍। ପାସିଭ୍ ଇନକମ୍ ମାନେ ଆମେ ଏମିତି ଗୋଟେ ଇନକମ୍ର ସ୍ରୋତଟାକୁ ବନେଇଦେବା ଯେଉଁଥିରେ କି ଆମେ ରହନ୍ତି ନ ରହିବା, ଆମେ ଆକ୍ଟିଭଲି ସେଥିରେ ପାର୍ଟିସିପେଟ୍ ନହେଲେ ବି ସେ ଇନକମ୍ଟା ଆମ ପାଖକୁ ଅଟୋମେଟିକାଲି, ଆମ ପାଖକୁ ପ୍ରତି ଗୋଟେ ଫ୍ରିକ୍ୱେନ୍ସିରେ, ପ୍ରତି ଗୋଟେ ବ୍ୟବଧାନରେ ଇନକମ୍ଟା ଆମ ପାଖକୁ ସବୁବେଳେ ଆସୁଥିବ, ସେଗୁଡ଼ା କୁହନ୍ତି ପାସିଭ୍ ଇନକମ୍। ତ ଏଇ ଆକ୍ଟିଭ୍ ଇନକମ୍ ଆଉ ପାସିଭ୍ ଇନକମ୍ ଭିତରେ ଯଦି ଆମେ ଡିଫରେନ୍ସଟା ଜାଣି ନପାରିବା, ତାହେଲେ ଇନକମ୍ର ପୁରା ଡିଟେଲ୍ ଜାଣିବା ଆମ ପାଇଁ ବହୁତ କଷ୍ଟସର ହେବ। ତେଣୁ ଏଇ ଆକ୍ଟିଭ୍ ଇନକମ୍ ଆଉ ପାସିଭ୍ ଇନକମ୍କୁ ଡିଟେଲ୍ ଜାଣିବା ପାଇଁ ମୁଁ ଗୋଟେ ଷ୍ଟୋରି ଥ୍ରୁରେ ଏଇ ଆକ୍ଟିଭ୍ ଇନକମ୍ ଆଉ ପାସିଭ୍ ଇନକମ୍ର ପୁରା ଡିଫରେନ୍ସଟାକୁ ମୁଁ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କରୁଛି। ଷ୍ଟୋରି ଏମିତି, ଗୋଟେ ଗାଁ ଥିଲା, ଯେଉଁ ଗାଁରେ ସାଧାରଣ ଲୋକମାନେ ଜୀବନଯାପନ କରୁଥିଲେ। ସେମାନେ ତାଙ୍କ ଗାଁରେ ଗୋଟେ କୂଅ ଥିଲା, ଯେଉଁ କୂଅରୁ ପାଣି ନେଇକି ସେମାନେ ତାଙ୍କର ନିତ୍ୟଦିନ ଜୀବନଯାପନ କରନ୍ତି। ବହୁତ ଜୋରେ ଖରା ଦିନ ଆସିଲା, ବହୁତ ଜୋରେ ଖରା ହେଲା, ସେ କୂଅର ପାଣି ସବୁ ଶୁଖିଗଲା। ତେବେ ତାଙ୍କ ପାଇଁ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ହେଲା କି ଆମେ ପାଣି ପାଇବା କେଉଁଠୁ? ତ ତାଙ୍କ ଗାଁର ଶେଷ ଭାଗରେ ଗୋଟେ ନଦୀ ଥିଲା, ତ ସେ ନଦୀରୁ ପାଣି ତାଙ୍କୁ ଆଣିବା ପାଇଁ ପଡ଼ିବ। ତ ଦୁଇ ଜଣ ଲୋକ ବାହାରିଲେ, ଜଣେ ରାମ ବାହାରିଲା, ଜଣେ ଶ୍ୟାମ ବାହାରିଲା। ମୁଁ ଷ୍ଟୋରିଟାକୁ ଡିଟେଲରେ ବୁଝନ୍ତୁ, ଆକ୍ଟିଭ୍ ଇନକମ୍ ଆଉ ପାସିଭ୍ ଇନକମ୍ ଭିତରେ ଡିଫରେନ୍ସ ଆପଣଙ୍କୁ ଜଣାପଡ଼ିବ। ରାମ ଆଉ ଶ୍ୟାମ ବାହାରିଲେ। ରାମ ଯିଏ କଲା, ସିଏ କ'ଣ କଲା ନା ସବୁଦିନ ସେ ନଦୀରୁ ପାଣି ବୋହିକି ଆଣିଲା, ଆଣିକି ସମସ୍ତଙ୍କୁ ପଇସାରେ ପାଣି ଯୋଗାଇଲା। ଏକ୍ସ ଆମାଉଣ୍ଟ ଧରି ନିଅନ୍ତୁ, ଏକ୍ସ ଆମାଉଣ୍ଟରେ ସମସ୍ତଙ୍କୁ ପାଣି ଯୋଗାଇଲା। ତ ସେଇଟା ତାର ଇନକମ୍ ହେଲା। ସବୁବେଳେ ସେ ପାଣି ବୋହି ବୋହି ଆଣିଲା, ଆଣିକି ସେ ପାଣି ଗୁଡ଼ାକୁ ଗୋଟେ ଜାଗାରେ ଷ୍ଟକ୍ ରଖିଲା। ତାପରେ ଯାହାର ପାଣି ଦରକାର ତାକୁ ପାଣି ଦିଏ, ପଇସା ନିଏ। ଏଇଟା ତାର ଇନକମ୍ର ସ୍ରୋତ ସିଏ ବାହାର କରିଦେଲା। ଶ୍ୟାମ ଯିଏ ଥିଲା, ସିଏ କିନ୍ତୁ ଏ ଇନକମ୍ର ସ୍ରୋତରେ ବିଶ୍ୱାସ କଲାନି। ସିଏ କ'ଣ କଲା ନା ନଦୀରୁ ଗୋଟେ ପାଇପ୍ ଲାଇନ୍ ତାଙ୍କ ଘର ପର୍ଯ୍ୟନ୍ତ ଆଣିଲା, ସେଠି ଗୋଟେ ମେସିନ୍ ଲଗାଇଦେଲା। ଯାହାକୁ ଯେତିକି ଟଙ୍କାର ପାଣି ଦରକାର, ସେମାନେ ସେତିକି ଟଙ୍କା ଏଠି ଡ୍ରପ୍ କରିବେ, ସେତିକି ଟଙ୍କାର ପାଣି ଆପେ ଆପେ ବାହାରିଯିବ। ଦୁଇ ଜଣ ସାଙ୍ଗଙ୍କର ବିଜନେସ୍ ହେଉଛି ସମାନ, କିନ୍ତୁ ଦୁଇ ଜଣ ସାରା ଅଲଗା ଅଲଗା ଟାଇପ୍ର ବିଜନେସ୍କୁ ଅଲଗା ଅଲଗା ଡିରେକ୍ସନରେ ନେଇକି ବିଜନେସ୍ କରୁଥିଲେ। ଏମିତି ବହୁତ ଦିନ ଚାଲିଲା। ବହୁତ ଦିନ ଚାଲିଲା ପରେ ରାମର ଧୀରେ ଧୀରେ ଦେହ ଖରାପ ହେଲା। ରାମର ଯେମିତି ଦେହ ଖରାପ ହେଲା, ସିଏ ଆଉ ପାଣି ଯାଇକି ଆଣିପାରିଲାନି। ତ ଯାହାଫଳରେ କ'ଣ ହେଲା ନା ତା ଇନକମ୍ଟା ବନ୍ଦ ହେଇଗଲା। ସେ ଯେତେ ପର୍ଯ୍ୟନ୍ତ ଯିବନି ନଦୀକୁ, ସେତେ ପର୍ଯ୍ୟନ୍ତ ପାଣି ଆଣିପାରିବନି। କିନ୍ତୁ ଶ୍ୟାମର ତା ଦେହ ଖରାପ ହଉ କିମ୍ବା ସେ ଗାଁରେ ନ ରହିକି ଆଉ ଅଲଗା କାମ ଯାଉ, କିନ୍ତୁ ତା ଇନକମ୍ କଣ୍ଟିନ୍ୟୁ ଚାଲିଲା। କାହିଁକିନା ତା ପାଇପ୍ ଲାଇନ୍ ଲାଗିଛି, ଯାହାର ଯେତିକି ଦରକାର ପାଣି, ସେମାନେ ସେତିକି ଟଙ୍କା ଏଠି ପକାଇଲେ, ପାଣି ଅଟୋମେଟିକ୍ ବାହାରିଲା। ତାହେଲେ ଏଇଟା ହେଉଛି ଆକ୍ଟିଭ୍ ଆଉ ପାସିଭ୍ ଇନକମ୍ର ଏକ୍ଜାମ୍ପଲ୍। ତାମାନେ ରାମ ଯେଉଁ କାମଟା କରୁଥିଲା, ସେଗୁଡ଼ା କୁହନ୍ତି ଆକ୍ଟିଭ୍ ଇନକମ୍। ଆକ୍ଟିଭ୍ ଇନକମ୍ରେ ଆମେ ଆକ୍ଟିଭଲି ଇନଭଲ୍ଭ ହେଲେ। ରାମ ଯେତେବେଳକୁ ଆକ୍ଟିଭଲି ଇନଭଲ୍ଭ ହେବା ବନ୍ଦ କରିଦେଲା, ତା ଦେହ ଖରାପ ହେଲା, ତା ଇନକମ୍ର ସ୍ରୋତ ବି ବନ୍ଦ ହେଇଗଲା। ଶ୍ୟାମ ଯେଉଁଟା କଲା ସେଟା ହେଉଛି ପାସିଭ୍ ଇନକମ୍, ମାନେ ସେ ଇନକମ୍ର ଗୋଟେ ଏମିତି ସ୍ରୋତ ସେ ବନେଇଦେଲା, ସିଏ ରହି ନ ରହୁ, ତା ଦେହ ଖରାପ ହେଲେ କିମ୍ବା ସେ ସେଠି ନଥାଉ ଆଉ କେଉଁଠି ଯାଉ, ତା ଇନକମ୍ଟା କିନ୍ତୁ କଣ୍ଟିନ୍ୟୁ ଆସିବା ଆରମ୍ଭ ହେଲା। ଏଇଟା କୁହନ୍ତି ଆକ୍ଟିଭ୍ ଆଉ ପାସିଭ୍ ଇନକମ୍। I Hope ଆପଣମାନେ ଏଇ ଷ୍ଟୋରିରୁ ଆକ୍ଟିଭ୍ ପାସିଭ୍ ଇନକମ୍ ଭିତରେ ଡିଫରେନ୍ସଟା ଭଲ ଭାବରେ ବୁଝିପାରିବେ। ଯଦି ଡିଫରେନ୍ସଟା ଆପଣ ବୁଝିପାରିବେ, ତାହେଲେ ଆମେ ଇନ୍ ଡିଟେଲରେ ପୁରା ସବୁ ଇନକମ୍ ଗୁଡ଼ାକୁ ଡିସ୍କସ୍ କରିପାରିବା। ଠିକ୍ ଅଛି, ଏବେ ଚାଲନ୍ତୁ ବୁଝିବା କି ଯେତେ ମୁଁ କହିଲି ଆକ୍ଟିଭ୍ ଇନକମ୍ ବୁଝିପାରିଲେ, ପାସିଭ୍ ଇନକମ୍ କ'ଣ ବୁଝିପାରିଲେ। ଏବେ ମୁଁ ଇନକମ୍ର କିଛି ଷ୍ଟେପ୍ ଗୁଡ଼ାକୁ, ମେଜର ମେଜର ଯେଉଁ ଷ୍ଟେପ୍ ଗୁଡ଼ା ଅଛି, କେଉଁ କେଉଁଠୁ ଇନକମ୍ ଆସେ, ସେ ମେଜର ମେଜର କ୍ୟାଟେଗୋରୀ ଗୁଡ଼ାକୁ ମୁଁ ଏକ୍ସପ୍ଲେନ୍ କରିବି। ତାପରେ ଆମେ ସବ୍ କ୍ୟାଟେଗୋରୀ ଉପରେ ପୁଣି ପରେ ଡିସ୍କସ୍। ଇନକମ୍ର ଯଦି ମୁଁ କ୍ୟାଟେଗୋରୀ ଡିଫାଇନ୍ କରେ, 7ରୁ 8 ଟାଇପ୍ର ହିଁ ଇନକମ୍ ଆମ ପାଖରେ ଥାଏ। ସେଗୁଡ଼ା ହେଉଛି କ୍ୟାଟେଗୋରୀ, ମେନ୍ କ୍ୟାଟେଗୋରୀ ମୁଁ ଡିସ୍କସ୍ କରିବି। ତାପରେ ସବ୍ କ୍ୟାଟେଗୋରୀ ବହୁତ ପ୍ରକାର ଅଛି। ଫାର୍ଷ୍ଟ ଯେଉଁ କ୍ୟାଟେଗୋରୀ ଆସୁଛି ସେ କ୍ୟାଟେଗୋରୀ ହେଉଛି ଆର୍ନଡ ଇନକମ୍। ଆର୍ନଡ ଇନକମ୍ ମାନେ ଏଟା ହେଉଛି ଟାଇପ୍ ଅଫ୍ ଆକ୍ଟିଭ୍ ଇନକମ୍ ଭିତରେ ଯାଉଛି। କାହିଁକିନା ଯେତେବେଳେ ବି ଆମେ ଇନକମ୍ ଆରମ୍ଭ କରିବା, ଯେତେ ବଡ଼ ବଡ଼ ଧନୀ ଲୋକ ଦେଖନ୍ତୁ, ସମସ୍ତେ ନିଜ ଇନକମ୍କୁ ପ୍ରଥମେ ଆକ୍ଟିଭରୁ ଷ୍ଟାର୍ଟ କଲେ। ସମସ୍ତେ ଆକ୍ଟିଭ୍ ଇନକମ୍ରୁ ଷ୍ଟାର୍ଟ କଲେ, ତାପରେ ଧୀରେ ଧୀରେ ସେମାନେ ପାସିଭ୍ ଇନକମ୍ ସାଇଡ଼କୁ ଗଲେ। ତେଣୁ ଏଇ ଯେଉଁ ଆର୍ନଡ ଇନକମ୍ ଯେଉଁଟା ଥାଏ ସେଟା ହେଉଛି ପିଓରଲି ଆକ୍ଟିଭ୍ ଇନକମ୍। ଯଦି ଆମକୁ ବି ଆମ ଇନକମ୍ଟାକୁ ବୃଦ୍ଧି କରିବା ପାଇଁ ପଡ଼ିବ, ବୃଦ୍ଧି କରିବା ପାଇଁ ଆମେ ଚାହୁଁଛନ୍ତି କି ଆମ ଇନକମ୍ କେମିତି ବଢ଼େଇବା, ତାହେଲେ ପ୍ରଥମେ ଆମକୁ ଆର୍ନଡ ଇନକମ୍ କରିବା ପାଇଁ ପଡ଼ିବ। ସମସ୍ତଙ୍କୁ ପ୍ରଥମେ ଆର୍ନଡ ଇନକମ୍ ମାନେ ସେଟା ହେଉଛି ଆକ୍ଟିଭ୍ ଇନକମ୍। ପ୍ରଥମେ ଆମେ ଆକ୍ଟିଭଲି ଗୋଟେ ଇନକମ୍ରେ ଇନଭଲ୍ଭ ହେବା, ତେବେ ଯାଇକି ଫାର୍ଷ୍ଟ ଆମ ଇନକମ୍ଟା ଷ୍ଟାର୍ଟିଂ ହେବ, ସେଇଟା କୁହନ୍ତି ଆର୍ନଡ ଇନକମ୍। ସେକେଣ୍ଡ ଯେଉଁ ଇନକମ୍ କ୍ୟାଟେଗୋରୀ ସେଟା ହେଉଛି ପ୍ରଫିଟ୍ ଇନକମ୍। ପ୍ରଫିଟ୍ ଇନକମ୍ଟାକୁ ଆପଣ ଆକ୍ଟିଭ୍ ଇନକମ୍ ବି କହିପାରିବେ, ପାସିଭ୍ ଇନକମ୍ ବି କହିପାରିବେ। ଯଦି ମାନିନିଅନ୍ତୁ ଆପଣଙ୍କ ପାଖରେ ଗୋଟେ କମ୍ପାନୀ ଅଛି, ସେଠି ଆପଣ ଆକ୍ଟିଭଲି ଇନଭଲ୍ଭ ହେଲେ, ସେଠୁ ଯେଉଁ ପ୍ରଫିଟ୍ଟା ଆସିଲା ସେଟା ଆପଣଙ୍କର ପ୍ରଫିଟ୍ ଇନକମ୍ ହେଲା। କିମ୍ବା ଯଦି ଆପଣ କମ୍ପାନୀର ହିସ୍ତେଦାରୀ ରଖିଛନ୍ତି, କିଛି ପଇସା ଦେଇକି ସେ କମ୍ପାନୀ ହିସ୍ତେଦାରୀ ରଖିଛନ୍ତି, ଆପଣ ସବୁଦିନ କମ୍ପାନୀ ଯାଉନାହାନ୍ତି, ଗୋଟେ ହିସ୍ତେଦାରୀ ରଖିଛନ୍ତି, ତା ମାଲିକାନା ରଖିଛନ୍ତି ଆପଣଙ୍କ ପାଖରେ, ସେଠି ଯେଉଁ ପ୍ରଫିଟ୍ଟା ଆପଣଙ୍କୁ ମିଳିଲା, ସେ ପ୍ରଫିଟ୍ଟା ଯେଉଁ ଆପଣଙ୍କ ପାଖରେ ଆସିଲା ସେଟା ହେଇଯିବ ଆପଣଙ୍କର ପାସିଭ୍ ଇନକମ୍ ହେଇଯିବ। ତ ଇଏ ହେଉଛି ସେକେଣ୍ଡ କ୍ୟାଟେଗୋରୀ। ଫାର୍ଷ୍ଟ କ୍ୟାଟେଗୋରୀ ଥିଲା ଆର୍ନଡ ଇନକମ୍, ସେକେଣ୍ଡ କ୍ୟାଟେଗୋରୀ ହେଲା ପ୍ରଫିଟ୍ ଇନକମ୍। ପ୍ରଫିଟ୍ଟା ଆକ୍ଟିଭରେ ବି ଯାଇପାରିବ, ଆପଣଙ୍କର ପାସିଭରେ ବି ଯାଇପାରିବ। ଥାର୍ଡ଼ ଯେଉଁ କ୍ୟାଟେଗୋରୀ ଅଛି ସେଟା ହେଉଛି ଇଣ୍ଟରେଷ୍ଟ ଇନକମ୍। ଇଣ୍ଟରେଷ୍ଟ ଇନକମ୍ ମାନେ ଆମେ ଧରି ନିଅନ୍ତୁ କି ପଇସା ବ୍ୟାଙ୍କରେ ଡିପୋଜିଟ୍ କଲେ, ସେଠୁ କିଛି ଇଣ୍ଟରେଷ୍ଟ ନେଇକି ଆସିଲା। ଆମେ କେଉଁଠି କାହାକୁ ଆମେ କିଛି ଇଣ୍ଟରେଷ୍ଟ ରେଟ୍ରେ ଆମେ ପଇସା ଦେଲେ, ସେଠୁ କିଛି ଇଣ୍ଟରେଷ୍ଟ ହେଇକି ଆସିଲା। ତ ସେଗୁଡ଼ା ହେଉଛି ଇଣ୍ଟରେଷ୍ଟ ଇନକମ୍। ତ ମୁଁ ଇନକମ୍ର ଅଲଗା ଅଲଗା ସ୍ରୋତ, ଅଲଗା ଅଲଗା କ୍ୟାଟେଗୋରୀକୁ ମୁଁ ବର୍ତ୍ତମାନ ଡିଫାଇନ୍ କରୁଛି। ତାପରେ ଆମେ ସବ୍ କ୍ୟାଟେଗୋରୀ ଯିବା ପରେ ହେଲା। ତ ଆର୍ନଡ ଇନକମ୍ ବୁଝିଗଲେ, ପୁଣି ଆର୍ନଡ ଇନକମ୍ ପରେ ବହୁତ ଗୁଡ଼ା ସବ୍ କ୍ୟାଟେଗୋରୀ ଅଛି, ତାପରେ ଅଲଗା ଡିସାଇଡ଼୍ କରିବା ହେଲା। ତ ଆର୍ନଡ ଇନକମ୍ ବୁଝିଲେ, ତାପରେ ଆପଣଙ୍କର ପ୍ରଫିଟ୍ ଇନକମ୍ ବୁଝିଲେ, ଇଣ୍ଟରେଷ୍ଟ ଇନକମ୍। ଏଇଟା ହେଉଛି ପିଓର ପାସିଭ୍ ଇନକମ୍। ଏଥିରେ ଆପଣ ଇନଭଲ୍ଭ ହୁଅନ୍ତୁ ନ ହୁଅନ୍ତୁ, ଆପଣ ପଇସାଟା ବ୍ୟାଙ୍କରେ ରଖିଦେଲେ, ଆପଣଙ୍କୁ ଆଉ ଇନଭଲ୍ଭ ହେବା ଦରକାର ନାହିଁ, ସବୁ ମାସରେ ଆଉ କିଛି କିଛି ଇଣ୍ଟରେଷ୍ଟ ଆପଣଙ୍କ ପାଖକୁ ଆସିଲା, ସେଇଟା କୁହନ୍ତି ପାସିଭ୍ ଇନକମ୍। ଆଉ ଗୋଟେ ଇନକମ୍ର କ୍ୟାଟେଗୋରୀ ଅଛି, ସେଇଟା ହେଉଛି ଡିଭିଡେଣ୍ଟ ଇନକମ୍। ଏଇଟା ହେଉଛି ସେଇମାନଙ୍କ ପାଇଁ ପ୍ରଯୁଜ୍ୟ ଯେଉଁମାନେ ଷ୍ଟକ୍ ମାର୍କେଟରେ କିମ୍ବା ସେୟାର ମାର୍କେଟରେ ଯେଉଁମାନେ ତାଙ୍କର ପଇସାକୁ ଇନଭେଷ୍ଟ କରିଛନ୍ତି। ସେଠୁ କ'ଣ ହୁଏ ନା, ସେଠୁ ଗୋଟେ ଡିଭିଡେଣ୍ଟ ଆସେ। ଯେମିତି ଗୋଟେ କମ୍ପାନୀରେ ମନେ କରନ୍ତୁ ଆପଣ ସେୟାର ମାର୍କେଟରେ ଗୋଟେ କମ୍ପାନୀରେ ଆପଣ ପଇସାକୁ ଇନଭେଷ୍ଟ କଲେ, ଯେତେବେଳେ ସେ କମ୍ପାନୀର ଗ୍ରୋଥ୍ ହେଲା, ସେ କମ୍ପାନୀର ପ୍ରଫିଟ୍ ହେଲା, ସିଏ ସବୁ ଗୋଟେ କ୍ୱାର୍ଟରଲି ଥାଏ କିମ୍ବା ଇୟରଲି ଥାଏ, ସେମାନେ ତାଙ୍କ ଡିଭିଡେଣ୍ଟ ସେୟାର କରନ୍ତି ତାଙ୍କ ସେୟାର ହୋଲ୍ଡରକୁ। ଇଏ ଇନ୍ ଡିଟେଲରେ ଆମେ ଡିସ୍କସ୍ କରିବା ସେୟାର ମାର୍କେଟ ଟପିକ୍ରେ। ତ ସେଠୁ କିଛି ବି ଇନକମ୍ ଆସେ, ସେଟା ବି ହେଉଛି one type of dividend income. ଆଉ ଏଟା ବି ୱାନ୍ ଟାଇପ୍ ଅଫ୍ ପୁରା 100% ପାସିଭ୍ ଇନକମ୍। ଆଉ ଗୋଟେ ଇନକମ୍ କ୍ୟାଟେଗୋରୀ ହେଉଛି ରେଣ୍ଟାଲ ଇନକମ୍। ରେଣ୍ଟାଲ ଇନକମ୍ କ'ଣ? ଏଟା ନାଁରୁ ଆପଣ ବୁଝିପାରୁଥିବେ। ଆପଣ ଘରକୁ ରେଣ୍ଟାଲ କରନ୍ତୁ, ଆପଣ ଗାଡ଼ିକୁ ଆପଣ ରେଣ୍ଟାଲ କରିପାରିବେ। ଏମିତି ବି ଏବେ ବହୁତ ଗୁଡ଼ାଏ ଇନକମ୍ ବାହାରିଲାଣି, ଡ୍ରେସ୍ ଗୁଡ଼ାକୁ ବି ରେଣ୍ଟାଲରେ ଦିଆଯାଉଛି, ଯେଉଁ ବଡ଼ ବଡ଼ ଫଙ୍କସନ୍ ହେଉଛି ଡ୍ରେସ୍ ଗୁଡ଼ା ବି ରେଣ୍ଟାଲରେ ଦିଆଯାଉଛି। ଏଗୁଡ଼ା ସବୁ ହେଉଛି ରେଣ୍ଟାଲ ଇନକମ୍। ଆଉ ଗୋଟେ ଇନକମ୍ର କ୍ୟାଟେଗୋରୀ ହେଉଛି, ଏଇଟା ହେଉଛି capital gain income. Capital gain income କେଉଁଟା? ଯେଉଁଟା ହ୍ୟୁଜ୍ ଇନଭେଷ୍ଟମେଣ୍ଟ ହୁଏ, ଲ୍ୟାଣ୍ଡ ଉପରେ ଆପଣ ଇନଭେଷ୍ଟ କଲେ, ଆପଣ ଘର ଉପରେ ଇନଭେଷ୍ଟ କଲେ କି ନୂଆ ଘର କିଣିଲେ ତାକୁ ତାର ପରେ ବିକିଦେବା, ସେଇଟା ହେଉଛି କ୍ୟାପିଟାଲ ଗେନ୍ କଲେ। ଲ୍ୟାଣ୍ଡ କିଣିଲେ, କିଛି ଦିନ ରଖିଲେ, ତାପରେ ହୋଲ୍ଡ କଲେ, ତାପରେ ବିକିଦେଲେ, ସେଇଟା ହେଉଛି କ୍ୟାପିଟାଲ ଇନକମ୍। ଗୋଲ୍ଡ କିଣିଲେ, ସେଟାକୁ କିଛି ଦିନ ରଖିଲେ, ପୁଣି ତାପରେ ବିକିଦେଲେ, ସେଇଟା ହେଉଛି କ୍ୟାପିଟାଲ ଇନକମ୍। ଏଟା ବି ହେଉଛି ପିଓର ପାସିଭ୍ ଇନକମ୍। ଆଉ ଲାଷ୍ଟ ଯେଉଁ ଇନକମ୍ର କ୍ୟାଟେଗୋରୀ ସେଟା ହେଉଛି ରୟାଲ୍ଟି ଇନକମ୍। ରୟାଲ୍ଟି ଇନକମ୍ ମାନେ କେମିତି? ଆମେ ସବୁ ମାନି ନିଅନ୍ତୁ ଆପଣ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ସେଠୁ ଆପଣଙ୍କୁ କିଛି, ଆପଣ ଏତିକି ଟଙ୍କା ଇନଭେଷ୍ଟ ଆପଣ ଖର୍ଚ୍ଚ କଲେ, ସେଠୁ କିଛି ରୟାଲ୍ଟି ଆସେ ଆପଣଙ୍କ ପାଖକୁ। ଏଇଟା ହେଉଛି ରୟାଲ୍ଟି ଇନକମ୍। ଆଜି ଅଫର୍ ଲାଗିଛି, ଆମେ ଏତିକି ଟଙ୍କା ସେଲ୍ କିଣିଲେ ଏତିକି ଟଙ୍କା ଆମକୁ ଅଫ୍ ମିଳିଲା, ଏଟା ଗୋଟେ ହେଉଛି ରୟାଲ୍ଟି ଇନକମ୍। ଏଗୁଡ଼ା ହେଉଛି one type of passive income. ତ ମୁଁ ଆଜି ଯେତିକି ବି ଟାଇପ୍ ବୁଝେଇ କହିଲି, 7 ଟାଇପ୍ର, ଯେତିକି 7ଟା ଟାଇପ୍ର ଇନକମ୍ ଆପଣଙ୍କୁ ଏକ୍ସପ୍ଲେନ୍ କଲି, ଏ 7ଟା ଟାଇପ୍ରୁ ଆର୍ନଡ ଇନକମ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେଇଟା ଆକ୍ଟିଭଲି ଆପଣଙ୍କୁ ପାର୍ଟିସିପେଟ୍ କରିବା ପାଇଁ ପଡ଼ିବ। ତାପରେ ଏଗୁଡ଼ା ହେଉଛି ସବୁ ପାସିଭ୍ ଇନକମ୍। ଏଗୁଡ଼ା ସବୁ ବିଭିନ୍ନ ଟାଇପ୍ର ପାସିଭ୍ ଇନକମ୍। ତ 6 ପ୍ରକାର ମୁଁ ପାସିଭ୍ ଇନକମ୍, ଗୋଟେ ପ୍ରକାର ଆକ୍ଟିଭ୍ ଇନକମ୍ ଏକ୍ସପ୍ଲେନ୍ କଲି।
ଏବେ ଯେଉଁ 6 ପ୍ରକାର ମୁଁ ପାସିଭ୍ ଇନକମ୍ କହିଲି, ଯେମିତି profit income, interest, dividend, rental, capital gain, royalty income, ଏଗୁଡ଼ା ଯେଉଁ କହିଲି, ତାର ପୁଣି ସବ୍ କାଟେଗୋରୀ ଅଛି କି ପ୍ରଫିଟ୍ ଇନକମ୍ ଉପରେ କେଉଁ କେଉଁ ଟାଇପ୍ର ପ୍ରଫିଟ୍ ଇନକମ୍ ଆମେ କରିପାରିବା, କେଉଁ କେଉଁ ଟାଇପ୍ର ଇଣ୍ଟରେଷ୍ଟ ଇନକମ୍। ଯେମିତି ଇଣ୍ଟରେଷ୍ଟ ଏକ୍ଜାମ୍ପଲ୍ ନେଉଛି, ଆପଣ ବ୍ୟାଙ୍କରେ ଦେଲେ ଇଣ୍ଟରେଷ୍ଟ ଇନକମ୍ ହେଲା, ଆପଣ ପଇସାଟାକୁ ପୋଷ୍ଟ ଅଫିସରେ ରଖିଲେ ସେଠୁ ଇଣ୍ଟରେଷ୍ଟ ଇନକମ୍ ପାଇଲେ, ବୁଝିପାରିଲେ ତ? ତ ଇନଭେଷ୍ଟମେଣ୍ଟର ଯେଉଁ ମୁଁ ଟୁଲ୍ସ ଗୁଡ଼ା ସେଠି ପ୍ରଥମ ଭିଡ଼ିଓରେ କହିଥିଲି, ସେଗୁଡ଼ାକୁ କୋରିଲେଟ୍ କରନ୍ତୁ। ସେଠୁ ଯେଉଁ ଯେତେ ବି ମୁଁ ସବୁ ଇନଭେଷ୍ଟମେଣ୍ଟର ଟୁଲ୍ସ ଗୁଡ଼ା କହିଥିଲି, ସେଠି ଯେଉଁ ଯେଉଁ ଇନକମ୍ ଗୁଡ଼ା ଆସୁଛି, ସେସବୁ ଇନକମ୍ ଏଇ 7 ପ୍ରକାର କାଟେଗୋରୀ ଅନ୍ତର୍ଭୁକ୍ତ ଏସବୁ ଇନକମ୍ ଗୁଡ଼ିକ, ଠିକ୍ ଅଛି। ତ ଏଗୁଡ଼ା ହେଉଛି ଇନକମ୍ର ପୁରା ଓଭରଅଲ୍ ସିନାରିଓ କି ଆପଣ ତାହେଲେ ଆଜିର ଯେଉଁ ସମରିଟା ଯଦି ମୁଁ କୁହେ, ସମରି ଆପଣ କ'ଣ ବୁଝିଲେ ନା ଆକ୍ଟିଭ୍ ଇନକମ୍ କାହାକୁ କୁହନ୍ତି ବୁଝିଲେ, ପାସିଭ୍ ଇନକମ୍ କାହାକୁ କୁହନ୍ତି ବୁଝିଲେ, ଇନକମ୍ କେଉଁ କେଉଁ ସ୍ରୋତରୁ ଆସିପାରେ ଆମ ପାଖକୁ ଆମେ ବୁଝିପାରିଲେ। ତାମାନେ ଏଠୁ ଆପଣଙ୍କୁ ବେନିଫିଟ୍ ଇଏ ମିଳିଲା କି ଆପଣ ଯଦି କେବଳ ଗୋଟିଏ ଇନକମ୍ ଉପରେ ଡିପେଣ୍ଡେନ୍ସି କରି ରଖିଛନ୍ତି, ତେବେ କେବେ ବି ଆମେ ଠିକ୍ ଭାବରେ ଇନଭେଷ୍ଟମେଣ୍ଟ କରିପାରିବାନି। ତେଣୁ ଆମ ଇନକମ୍ର ସ୍ରୋତକୁ ଆମେ ସବୁବେଳେ ମଲ୍ଟିପୁଲ୍ ଟାଇମ୍ ବଢ଼ାଇବା ପାଇଁ ପଡ଼ିବ। ଆକ୍ଟିଭ୍ ଇନକମ୍ ତ ଗୋଟେ ରହିବ, ତାପରେ ଆଉ କେଉଁ କେଉଁ ଉପାୟରେ ଆପଣ ଇନକମ୍ଟାକୁ ଆଣିପାରିବେ। ମୁଁ ଏଇ 7 ପ୍ରକାର ଇନକମ୍ କହିଲି, ସବୁ ଟାଇପ୍ ବତେଇଦେଲି। ଏସବୁ 7 ପ୍ରକାର ଇନକମ୍ରୁ ଆପଣ ସବୁବେଳେ ଚିନ୍ତା କରିବେ କେଉଁ ପ୍ରକାର ଇନକମ୍ଟା ଆପଣ କରିପାରିବେ, ସେଇ ପ୍ରକାର ଇନକମ୍ରୁ ଆପଣ କିଛି କିଛି ଆର୍ନିଂ ଆଣିବା ଆରମ୍ଭ କରିବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ମାଧ୍ୟମରେ ମୁଁ କେବଳ ଏହା ହିଁ ବୁଝାଇବା ପାଇଁ ଚେଷ୍ଟା କରିଥିଲି ଇନକମ୍ କେତେ ପ୍ରକାର, ତାର ସବ୍ କାଟେଗୋରୀ କେତେ ଟାଇପ୍ର ଅଛି, କେଉଁ କେଉଁ ପ୍ରୋସେସ୍ରେ ଆମେ ଇନକମ୍ଟାକୁ ବୃଦ୍ଧି କରିପାରିବା, ଏଗୁଡ଼ା ଆମେ ଡିଟେଲ୍ ଏକ୍ସପ୍ଲେନ୍ କଲେ। ତାପରେ ବି ଆମର ଅଛି କି ସେଇ ଯେଉଁ ପ୍ରତି କାଟାଗୋରୀ 7ଟା କାଟାଗୋରୀ, ତାର ବି ସବ୍ କାଟାଗୋରୀ ଯେଉଁଗୁଡ଼ା ଅଛି, ପରବର୍ତ୍ତୀ ଭିଡ଼ିଓରେ ଯେତିକି ଆମର ଯେଉଁ ବେସିକ୍ ଯେଉଁ ଏପିସୋଡ଼ ଚାଲିଛି, ଏ ବେସିକ୍ ଏପିସୋଡ଼ ଯେମିତି ସରିଯିବ, ଆମେ ସ୍ପେଶାଲ ଏପିସୋଡ଼ ଆଣିବୁ। ସେ ସ୍ପେଶାଲ ଏପିସୋଡ଼ରେ ଆମେ କେବଳ ପାସିଭ୍ ଇନକମ୍ ଉପରେ ବି ଆଣିବୁ, କେବଳ ଆକ୍ଟିଭ୍ ଇନକମ୍ ଉପରେ ବି ଅଲଗା ଅଲଗା ଭିଡ଼ିଓ ନେଇକି ଆସିବୁ। ତ ଆଜିର ଭିଡ଼ିଓଟା ଏତିକି ଥିଲା। ଯେଉଁ ଭିଡ଼ିଓରେ ଆମେ ଯାହା କହିବା ପାଇଁ ଚାହୁଁଥିଲି, ଯେଉଁ ମେସେଜଟା ଆପଣମାନଙ୍କ ପାଇଁ ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ ଚାହୁଁଥିଲି, ସେଟା ସବୁ ଇନ୍ ଡିଟେଲ୍ ମୁଁ ଏକ୍ସପ୍ଲେନ୍ କଲି। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆପଣ ଏ ଭିଡ଼ିଓରୁ ନିଶ୍ଚିତ ଭାବରେ କିଛି ଶିଖିବା ପାଇଁ ପାଇଥିବେ, କିଛି ନୂଆ ଇନକମ୍ର ସ୍ରୋତ ଆପଣଙ୍କୁ ଜାଣିବା ପାଇଁ ପାଇଥିବେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ର ବଟନକୁ ଦବାନ୍ତୁ, ଯାହାଫଳରେ ଆମେ ଇନକମ୍ ଇନଭେଷ୍ଟମେଣ୍ଟର ଯେତେ ବି ଆମେ ଭିଡ଼ିଓ ଆଣିବୁ, ସେସବୁ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ନେଇକି ଆସିବ। ତ ଦର୍ଶକ ବନ୍ଧୁ, ଆମେ ଆମର ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ହାଜିର ହେବୁ। ନେକ୍ସଟ ଭିଡ଼ିଓରେ ଆମେ ଆସିବୁ, ଆମେ ସେଭିଂ ରିଲେଟେଡ୍ ଗୋଟେ ଭିଡ଼ିଓ ନେଇକି ଆସିବୁ, ଯେଉଁଥିରେ ଆମେ ସେଭିଂ କେତେ ପ୍ରକାର, କାହିଁକିନା ଆମେ ଯେଉଁ ଫାର୍ଷ୍ଟ ଭିଡ଼ିଓରେ ଆମେ ଏକ୍ସପ୍ଲେନ୍ କରିଥିଲୁ income minus saving is equal to expense। ତାମାନେ ଆମେ ଇନକମ୍ର ସ୍ରୋତ ଆପଣଙ୍କୁ କହିଦେଲୁ କେତେ କେତେ ପ୍ରକାର ଇନକମ୍। ଏବେ ଆମର ଦାୟିତ୍ୱ ବନୁଛି ଆମେ ଆପଣଙ୍କୁ ବତେଇବୁ ସେଭିଂ କେମିତି ଆପଣ କରିପାରିବେ। କାହିଁକି ଇନକମ୍ ତ କରିବା ଆପଣ ବୁଝିଗଲେ କି ହଁ ବହୁତ ପ୍ରକାର ଇନକମ୍ କରିପାରିବେ, କିନ୍ତୁ ସେଭିଂ କେଉଁ କେଉଁ ଟୁଲ୍ସ ନେଇକି ଆପଣ ସେଭିଂ କରିପାରିବେ ତା ଉପରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆଉ ଲମ୍ବା କରିବା ନାହିଁ, ଆଜିର ଭିଡ଼ିଓକୁ ଏଇଠି ଆମେ ରାପଅପ୍ କରିବା। ପୁଣି ଦେଖା ହେବ ଆମର ଆଉ ଏକ ନୂଆ ଭିଡ଼ିଓ ଯେଉଁଠି ଆମେ ସେଭିଂ ଉପରେ ଡିସ୍କସ୍ କରିବା। ସେତେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।